ଖଇରା ରଟିଣା ପଞ୍ଚାୟତରେ ଦୁଇ ଛାତ୍ରଙ୍କ ସଲିଳ ସମାଧି ଘଟଣା। ଅଟକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲେ ଗାଁ ଲୋକେ। କାର୍ଯ୍ୟାନୁଷ୍ଠାନ ଓ କ୍ଷତିପୂରଣ ପ୍ରତିଶ୍ରୁତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଲେ ଗ୍ରାମବାସୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ମୃତକ ରଟିଣା ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର ରାଜେଶ ସାହୁ ଓ ଧନଞ୍ଜୟ ଜେନା। ଖେଳଛୁଟି ସମୟରେ କେନାଲରେ ଗାଧୋଇବା ବେଳେ ଛାତ୍ର ଦୁଇ ଜଣ ବୁଡ଼ି ଯାଇଥିଲେ। ରଟିଣା ବିଦ୍ୟାଳୟର 3 ଜଣ ଛାତ୍ର ଖେଳଛୁଟି ସମୟରେ ନିକଟରେ ଥିବା ସାଳନ୍ଦୀ କେନାଲରେ ଗାଧୋଇବାକୁ ଯାଇଥିଲେ। ଦୁଇ ଜଣ ପାଣିରେ ବୁଡ଼ିଯିବା ଦେଖି ଅନ୍ୟ ଛାତ୍ର ଜଣକ ଗାଁ ଲୋକଙ୍କୁ ଡାକିଥିଲା। ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ଦୁଇ ଛାତ୍ରଙ୍କୁ ଉଦ୍ଧାର କରି ପ୍ରଥମେ ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ଛାତ୍ର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ କେନ୍ଦ୍ର କରି ସ୍କୁଲ ପରିସରରେ ଦେଖାଦେଇଥିଲା ଉତ୍ତେଜନା ଏବଂ ଗାଁ ଲୋକ ପ୍ରଧାନ ଶିକ୍ଷକଙ୍କ କାର ଭଙ୍ଗାରୁଜା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଥିଲେ। ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛଡ଼ାଯାଇଛି, ଯେଭଳି ଭାବରେ ଗାଁ ଲୋକେ ଅଟକ ରଖିଥିଲେ ଦୁଇ ଛାତ୍ରଙ୍କ ମୃତ୍ୟୁକୁ ନେଇ, କ'ଣ ବର୍ତ୍ତମାନ ସୂଚନା, ପ୍ରତିଶ୍ରୁତି କ'ଣ ମିଳୁଛି ସେମାନଙ୍କୁ?
ହଁ, ନିଶ୍ଚିତ ଦେଖନ୍ତୁ, ଯୋଉ ପାଖାପାଖି 10 ଘଣ୍ଟା ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଛାଡିଛନ୍ତି, ଯାହା ଉପଜିଲ୍ଲାପାଳ ଗତକାଲି ରାତିରେ ପହଞ୍ଚି ଲୋକଙ୍କୁ ବୁଝେଇବା ପରେ, ଲୋକ ବୁଝିବା ପରେ ଆଜି ଏଭଳି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଟକ ଥିଲେ ସେମାନଙ୍କୁ ଛଡାଯାଇଛି। କିନ୍ତୁ ଲୋକଙ୍କର ଯାହା ଦାବି ଥିଲା ଯେ କ୍ଷତିପୂରଣ ଦିଆଯାଉ ଏବଂ କ୍ଷତିପୂରଣ ସାଙ୍ଗରେ ଯୋଉ ଶିକ୍ଷକ ମାନେ ଅବହେଳା କରିଛନ୍ତି, ଯେହେତୁ ସ୍କୁଲ ସମୟରେ ଖେଳଛୁଟି ସମୟରେ ପିଲା ଯାଇଥିଲେ ଗାଧୋଇବାକୁ ଏବଂ ତାପରେ ସେମାନେ ପାଣିରେ କେନାଲରେ ଭାସି ଯାଇଥିଲେ, ତେଣୁ ଯୋଉ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ତେବେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ କରାଯିବ ଏବଂ ଯୋଉଠି ଭୁଲ ରହିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ପକ୍ଷରୁ ଭୁଲ ହେଇଛି ତାକୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ। ଏବଂ ତା ସହିତ ଯୋଉ ଦୁଇ ଜଣ ଛାତ୍ର ଅଛନ୍ତି, 4 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣଙ୍କୁ 8 ଲକ୍ଷ ଟଙ୍କା କ୍ଷତିପୂରଣ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ଏଇ ଦୁଇଟି ପ୍ରତିଶ୍ରୁତି ପରେ ପରିସ୍ଥିତିର ସୁଧାର ଆସିଛି ଏବଂ ଯୋଉ ଅଟକ ରହିଥିଲେ ଗତକାଲି ରାତିଠୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗ୍ରାମବାସୀ ଛାଡିଛନ୍ତି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗତକାଲି ରାତିଠୁ 3 ପ୍ଲାଟୁନ ଫୋର୍ସ ସେଟା ମୁତୟନ ଅଛନ୍ତି, ଯୋଉଥିରେ ଭଦ୍ରକରୁ 2 ପ୍ଲାଟୁନ ଫୋର୍ସ ଏବଂ ବାଲେଶ୍ୱରରୁ ଗୋଟିଏ ପ୍ଲାଟୁନ ଫୋର୍ସ ଯାଇଛନ୍ତି ଏବଂ ସେମାନେ ମୁତୟନ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେବେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଅଛି ଏବଂ ପରିସ୍ଥିତିର ସୁଧାର ଆସୁଛି ଯାହା କହିପାରିବା।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନାପତି ଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଖଇରା ରଟଣା ପଞ୍ଚାୟତରେ ଦୁଇ ଛାତ୍ର ପାଣିରେ ବୁଡ଼ି ଯେଉଁ ପ୍ରାଣ ହରାଇଛନ୍ତି, ସେଥିରେ ଅଟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବର୍ତ୍ତମାନ ଗାଁ ଲୋକ ଛାଡ଼ିଛନ୍ତି, ଯେହେତୁ ଉପଜିଲ୍ଲାପାଳ ସେମାନଙ୍କୁ କ୍ଷତିପୂରଣର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ମିଳିବା ପରେ ଗାଁ ଲୋକେ ତାଙ୍କ ଦାବିରୁ ହଟିଛନ୍ତି। ଅନ୍ୟପଟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବରେ ଅଟକ ରଖିଥିଲେ ତାଙ୍କୁ ମଧ୍ୟ ଛାଡ଼ିଛନ୍ତି। ଗତକାଲି ଉପଜିଲ୍ଲାପାଳ ଆସି 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରତିଶ୍ରୁତି ଦେଲା ପରେ ବର୍ତ୍ତମାନ ଉତ୍ତେଜନା ପରିପୂର୍ଣ୍ଣ ସ୍ଥିତି ହଟିଛି।
ଦୁଇ ଜଣ ଛାତ୍ର, ଆମର ସପ୍ତମ ଶ୍ରେଣୀ ଛାତ୍ରଙ୍କ ଯେଉଁ ମୃତ୍ୟୁ ହେଇଗଲା, ଏମିତି ଗୋଟେ କେନାଲରେ ଯାଇକରି ହେଇଗଲା, ଏଇଟା ଆକ୍ଚୁଆଲି ଗୋଟେ ଭାରି ଦୁଃଖଦ ଘଟଣା ଏବଂ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ଏବଂ ଆମେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ପ୍ରକାର ଗୋଟେ ଇଏ ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲା, ତାକୁ ଆଖି ଆଗରେ ରଖି ଆମେ ସ୍କୁଲର ସମସ୍ତ ଶିକ୍ଷକମାନଙ୍କୁ ବର୍ତ୍ତମାନ ଥାନା କଷ୍ଟଡି ନେଇଛୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତାଙ୍କର ଇଏ ହେଇକରି।